ଫ୍ରେଣ୍ଡସ୍ ମାନେ, ବୁଲାବୁଲି ଆଜି ବହୁତ ହେଇଗଲା, ପୁରା ଟାୟାର୍ଡ଼ ଅବସ୍ଥାକୁ ଆସିଗଲୁଣୁ। ସମୟ ଆସି ବାଜିଲାଣି 6:30। ଆଉ ପାରାଦୀପ ନ ଯାଇକିରି ଭାବୁଛୁ ଗାଁକୁ ଟିକେ ଯିବୁ। ଆମେ ଭୁବନେଶ୍ୱର ଯେବେ ଆସୁ, ପ୍ଲାନିଂରେ ତ ଆମର ଥାଏ କି ନଥାଏ, କିନ୍ତୁ ଆସିଲା ମାନେ ଗାଁ କଥା ସାଙ୍ଗେ ସାଙ୍ଗେ ମନେ ପଡ଼େ। ଆମେ ଆମର ଗାଁକୁ ଚାଲିବୁ ଭାବିଛୁ। ଆଉ ଗଲେ ବାପା ଆଉ ମାମି, ଆମର ଶାଶୁ ମା ଏତେ ଖୁସି ହେଇଯିବେ ଯେ ମୁଁ ଆପଣଙ୍କୁ ତ ଭିଡ଼ିଓରେ ସିଓର ଦେଖେଇବି। ଭାବିଛୁ ବର୍ତ୍ତମାନ ଆମର ହଠାତ୍ ପ୍ଲାନ୍ ହେଲା ଯେ କିଛି ପ୍ରିପେୟାର ହେଇକିରି ଆସୁନୁ, ଡ୍ରେସ୍ ପଟା ବି ଆଣିନୁ, ତଥାପି ଆମେ ଚାଲିଲୁ ଆମର ଗାଁକୁ ଭାବିଛୁ। ଆଉ ଚାଲିଲୁ, ଆମର ଗାଁରେ ହିଁ ସବୁକିଛି ଆଡ଼ଜଷ୍ଟ ହେଇଯିବ। ଆଉ ଶାଶୁ ମା ଆମର ସବୁ ଆରେଞ୍ଜ କରି ରଖିଥିବେ। ଆଉ ଦେଖନ୍ତୁ କେତେ ଜାମ୍, ସେଥିରେ ଆମେ ପାରାଦୀପରେ ପହଞ୍ଚୁ ପହଞ୍ଚୁ ମାନେ ଆସିକି ରାତି 9ଟା ହେଲାଣି। ଆମେ ଗାଁକୁ ଫେରୁଛୁ। ଆଉ ସ୍କ୍ରାଚ୍ ହେଇଯିବ ମା, ତମେ କେଉଁ ରହୁଛ, ଗାର ପଡ଼ିଯିବଣି।
ଗାର ପଡ଼ିଗଲା, ଗାର ପଡ଼ିଗଲା। ଆଉ
ପଡ଼ିଗଲା।
ଦେଖନ୍ତୁ କେମିତି ସର୍ଟକଟ୍ ରୋଡ଼ରେ ଯାଉଛୁ, ପୁରା ଅନ୍ଧାର କିଟକିଟି ରାସ୍ତା, ପୁରା ସରୁ ରାସ୍ତାଟେ, କିନ୍ତୁ ରାସ୍ତା ପୁରା ଚକାଚକ ଅଛି। ସେଥିରେ ଆମେ ତା ଦେହରେ ଆମର କେତେ ମୂଷା, ବିଲେଇ, ତା ସହିତ କ'ଣ ସେଇଟା ବିଲୁଆ କେତେ ପାସ୍ କଲେଣି, ତଥାପି ସେଥିରେ ଆମେ ଚାଲିଛୁ ଆମ ଗନ୍ତବ୍ୟସ୍ଥଳ ବାପା ମାମିଙ୍କ ପାଖକୁ।
ବିଲୁଆ। ମଝିରେ ମଝିରେ ଲୋକ କିଛି ଆସୁଛନ୍ତି ଏ ରୋଡ଼ରେ।
ହଁ,
ଆସିଗଲା ପୁଣି ଫାଙ୍କା ରୋଡ଼, ନିଛାଟିଆ।
ପୁରା ନିଛାଟିଆ ରୋଡ଼ ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ ଶିଖରଘାଟ ପୋଲ,
ଗୋଟେ ଗୋଟେ ତ
କ୍ରସ୍ କଲୁ, ଆମ ଅଞ୍ଚଳରେ ଆମେ ପଶିଲୁ।
ନାଉଗାଁ ଯିବାକୁ ରାସ୍ତା। ତେଣୁକରି ଏଇଟା କେତେ କିଲୋମିଟର ଏଇ ପୋଲଟା?
କୋଉଟା? 1.5 କିଲୋମିଟର, 1.5 କିଲୋମିଟର।
ଏଇ ପୋଲଟା ଦେଢ଼ କିଲୋମିଟର, ବହୁତ ବଡ଼ ପୋଲ।
9.5। ବାବା, ବାବା, ସେଦିନ ଯୋଉ ମା
ଏଥର ଆମେ ଆମ ଡେଷ୍ଟିନେସନ୍,
ଡେଷ୍ଟିନେସନରେ ପହଞ୍ଚି ଆମ ଅଞ୍ଚଳରେ ଆମେ
ଶ୍ରାଦ୍ଧରେ ବାବା,
ଆମ ଅଞ୍ଚଳରେ ଆମେ ପଶିଗଲୁ।
ପଶିଗଲୁ।
ବାବା, ସେଦିନ ମା ଶ୍ରାଦ୍ଧରେ ଏଇ ରାସ୍ତା ଯାଇଥିଲେ ଟି?
ହଁ। ହଁ।
ଲେକିନ ଅଲଗା ରୁଟରେ।
ନାଇଁ, ଏଇ ରୋଡ଼
ବହୁତ ବଢ଼ିଆ ରାସ୍ତା ତ ରାସ୍ତା ବଢ଼ିଆ, ପୋଲଟା ବି ବହୁତ ସୁନ୍ଦର ହେଇଛି ନା।
ଆମ ଲାଇଫ୍ ଲାଇନ୍ ଆମର। ଆଉ
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ଏଇଠି ସେଇଠି, ତୁ ଚାଲୁଥିଲୁ ତୋ
ଆମ ଡିଷ୍ଟ୍ରିକ୍ଟରେ ଆମେ ଏଣ୍ଟ୍ରି କଲେ ଏଇନା।
ବାପାର ବାଥରୁମକୁ।
ବାଟରେ। ଦିୱାଲି ପାଇଁ ଯୋଉ ବଢ଼ିଆ ବଢ଼ିଆ ସବୁ ସଜେଇଛନ୍ତି ଘର, ଲିଚୁ ଲଗେଇଛନ୍ତି, ଭଲ ଲାଗୁଛି ନା?
ହୁଁ, ଏଇଟା ଶିଖର, ଏଇଟା ଶିଖର ଗାଁ।
ଦେଖନ୍ତୁ କେମିତି ବସିକିରି। ଏଇଟା ଶିଖର ଗାଁ। ଆଉ ତାପରେ ଗାଁର ଗୋଟେ ବହୁତ ସତ କଥା ବଢ଼ିଆ ମଜା ହେଉଛି, ମାନେ ଯେତେ ରାତି ହଉନା କାହିଁକି ରାସ୍ତା କଡ଼ରେ ଦେଖନ୍ତୁ ବସିକିରି ଦଳେ ଦଳେ ବସିକିରି ମାନେ ତାସ ଖେଳୁଛନ୍ତି।
ତାସ ଖେଳୁଛନ୍ତି।
ଏତେ ସତରେ ବଢ଼ିଆ ଲାଗୁଛି ଏଇ ପରିବେଶ ସବୁ ସହରରେ କେଉଁଠି ମିଳିବ? ସହର ପରିବେଶ ଜମା ବି ଭଲ ନୁହେଁ ସତ କଥା। ଗାଁର ଯେଉଁ ମଜାଟା ସହରରେ କେଉଁଠି ପାଇବ ନା? ସତ କଥା ଏଇଟା, ଗାଁର ଯେଉଁ ଆତ୍ମୀୟତା ସହରରେ ଜମା ବି ନାହିଁ।
ତମେ ତ ରହିଲ ସହରରେ, ଗାଁ କଥା କେମିତି ଜାଣିବ?
ନା, ଏଇଟା ସତ କଥା। ମୁଁ ତ ଛୋଟବେଳୁ ଗାଁରେ ବଢ଼ିନି, କିନ୍ତୁ ତମକୁ ସତ କଥା ମ୍ୟାରେଜ କଲା ପରେ ମୁଁ ଯେଉଁ ଗାଁର ପରିବେଶଟା ଦେଖିଛି, ମୋତେ ସେଇଠି ହିଁ ଭଲ ଲାଗିଛି। ମୁଁ ଗାଁର ଭଲ ପାଇବାଟା ନାଇଁ, ସତ କଥା, ନାଇଁ ନାଇଁ ଗାଉଁଲି ନୁହଁ।
ତମେ କହିବା କଥା ଆମେ ଗାଉଁଲି। ଏଇଟା ମୋ ସାଙ୍ଗ ଘର। ଏଇ ଯୋଉ ଲିଚୁ ଲାଗିନି, ଏଇଟା ମୋ ସାଙ୍ଗ ଘର।
ହଁ, ବଢ଼ିଆ ଲାଗୁଛି। ମାନେ ଗାଉଁଲି ନୁହଁ, ଗାଁର ପରିବେଶଟା, ଗାଁର ଯେଉଁ ଆତ୍ମୀୟତା ଭଲ ପାଇବାଟା ମୋର ଯେଉଁ ନଥିଲା ଛୋଟବେଳୁ। ଗାଁରେ କ'ଣ ଲୋକ ବଢ଼ନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଦେଖିଲି ତମକୁ ବାହା ହେଇସାରିଲା ପରେ ଆଉ ଗାଁର ପରିବେଶଟା ହିଁ ଏଠି ଦେଖିଲି। ଭଲ ପାଇବାଟା ଅଟୋମେଟିକ୍ ଚାଲି ଆସୁଛି ଗାଁ ପ୍ରତି, ମାନେ ଚଳନଟା। ଆଉ ତମ ସହିତ ମିଶିଲା ପରେ ନା ଦେଖିଲି, ଜାଣିଲି।
ଏବେ କ'ଣ ଗାଁ ଅଛି? ସବୁ ସହର ହେଇଗଲାଣି, କ'ଣ ଗାଁ ଅଛି ଆଉ? ଗାଁ ଆମର ସହର ସହର ଆସୁଛି। ଟୋଟାଲ ଲିଚୁ ଲାଇଟ୍ରେ ମାଳ।
ଆମ ଗାଁ ଆଜି, ଆମ ଗାଁ ଆଜି ସହର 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 ବାସୁଛି। ସତରେ ପଶିଲା ପରେ ମାନେ ସହରକୁ ସିନା ଯାଇଥିଲେ, କିନ୍ତୁ ଗାଁରେ ପଶିଲା ପରେ ତାର ଯୋଉ ବାସ୍ନା,
ଏଇଟା ହେଉଛି ଆମର ରାସ୍ତା।
ଗାଁର ଯୋଉ ଚାଳ ଘର, ଗାଁର ଯୋଉ ଆତ୍ମୀୟତା,
ଆଉ ଚାଳ ନା ସବୁ ଇନ୍ଦିରା ଆବାସ ହେଇଯାଇଛି।
ମାନେ ଯାହା ବି ହଉନା କାହିଁକି ତାର ଗୋଟେ ସତରେ ଗୋଟେ କାଳୀ ପୂଜା ହୁଏ,
ଏଇଟା ଆମ କାଳୀ ପୂଜା, ମାଆଙ୍କୁ ଦର୍ଶନ କରିଦେଇ ଯିବା। ଆମ ହଁ, ଆମର ଶିଖର କାଳୀ ପୂଜା ଏଇଟା ବିଲିପଡ଼ା ଶିଖର ଆମର କାଳୀ ପୂଜା। ଦେଖ, ଏ ଡ୍ରାମା ହବ ଆଜି ଆମର, ଡ୍ରାମା ହୁଏ ଏଠି।
ଡ୍ରାମା ହବ। ଇସ୍ ପୁରା
ଏଠି ଆମ ବାବା ଭାଷଣ ଦଉଛନ୍ତି।
ବଢିଆରେ। ଇଲୋ ବୋ ଇଲୋ, ଏଇ ବାବା ସତ୍ୟାନନ୍ଦ ବାବା ଭାଷଣ ଦଉଛନ୍ତି।
ଇଏ ସତ୍ୟାନନ୍ଦ ବାବା ଆମର।
ଦେଖନ୍ତୁ କେତେ ଡିଭୋଟି ତାଙ୍କର।
ମାଆଙ୍କୁ ନେଇ ଯିବା। ଇଏ ସତ୍ୟାନନ୍ଦ ବାବା, ସତ୍ୟାନନ୍ଦ ବାବା ଇଏ ଆମେ ଆକୁ ଡାକୁ ଆମର ସମୀର ଭାଇ।
ଦେଖନ୍ତୁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ହଁ
ଇଏ ଆମକୁ ପଢ଼ଉଥିଲେ ପାଠ, ବଡ଼ ଭାଇ ଜଣେ ଆମର, ସିଏ ସନ୍ନ୍ୟାସୀ ହେଇଛନ୍ତି।
ହଁ ହଁ, ମାନେ ତରଙ୍ଗ ଟିଭିରେ ବି ଇଏ ଦିଅନ୍ତି ନା, ରାମଙ୍କ ଉପରେ ପ୍ରବଚନ ଦିଅନ୍ତି, ରାମଙ୍କର ଲାଇଫ ଷ୍ଟୋରିଟା କୁହନ୍ତି।
ହୁଁ ହୁଁ ନାଇଁ, ସନାତନ। ଇଏ ଆମ ଗାଁ ଲୋକ, ଆମର ତିହୁଡ଼ା ଲୋକ,
ହଁ
ଆମ ବଡ଼ ଭାଇ ଜଣେ, ଆମ ଟିଚର ବି, ଆଉ ବହୁତ ଭଲ ପାଆନ୍ତି ଆମକୁ।
ହୁଁ, ଆଉ ବହୁତ ବଢ଼ିଆ। ହଁ, କୋଉ ଟିଚର, କୋଉ କ'ଣ ପଢ଼ାନ୍ତି?
ସାଇନ୍ସ ପଢ଼ଉଥିଲେ।
ବା, ଦେଖିଲ, ସାଇନ୍ସ ପଢ଼େଇକିରି।
ମାନେ ବାପା ମାଆଙ୍କର ଗୋଟିଏ ପୁଅ, କିନ୍ତୁ ସେ ଆଜି ସନ୍ନ୍ୟାସୀ, ସନାତନ ଧର୍ମ ପ୍ରଚାର ପାଇଁ ଲାଗିଛନ୍ତି।
ଇସ୍, ବ୍ଲେସ୍ଡ ବେବି ସିଏ ହେଉଛନ୍ତି, ଜାଣିଛ? ବ୍ଲେସ୍ଡ। ଏଇଭଳିଆ ସୋଲଙ୍କୁ ଆଣିବା ସହଜ କଥା ନୁହେଁ, ଜାଣିଛ? ଦେଖନ୍ତୁ, ଆମ ଘର ବର୍ତ୍ତମାନ ହୋଇଯିବ। ଇସ୍, କେତେ ବଢ଼ିଆ କିରି ସଜେଇଛନ୍ତି। ଏଇଟା ହେଉଛି ନାଉଗାଁକୁ ରାସ୍ତା।
ଏଇଟା କୋଭିଡ ଏଇଟା ଡ୍ୟାମଟା ନା?
ତମ ସ୍କୁଲଟା ଦେଖେଇ ପାରିଲିନି ନା, ଅନ୍ଧାର ଅଛି ନା, ଦେଖେଇ ହଉନି।
ନା।
8:42 ହେଇଗଲା, ଆଉ 2 ମିନିଟ୍ ଲାଗିବ ଆଉ। ହଁ ବା।
ଏଇଟା ହେଉଛି ଆମର ଆକ୍ଚୁଆଲି ଘର।
କଣା ପଡ଼ିଗଲି ଆଉ
ଯେହେତୁ ଶାଶୁ ଶ୍ୱଶୁର ମାର୍କେଟ ଉପରେ ରହୁଛନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ, ସେଇଠି ରହିବୁ।
ପାର୍କିଂ ମ୍ୟାନ୍ ଲେଖା ହେଇଛି, ତାପରେ ବି ଏଠି ଲେଖା ପାର୍କ।
ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଜେଇଛନ୍ତି ସବୁ।
ମସ୍ତ ସଜେଇଛନ୍ତି ସବୁ।
ଆମ ଘର ଆସିଗଲା,
ଗଲାରେ ଗଲା ମୋ ଘର।
ଆସିଗଲା। ଦେଖନ୍ତୁ, ପୁରା ରୋଡ ସାଇଡରେ ଆମ ଘର। ପୁରା ଆମେ ଆମ ଘରେ ପହଞ୍ଚିଗଲୁ।
ପହଞ୍ଚିଗଲୁ। ସୁଭାଷ ପଳେଇଲି, ପଳେଇଲି ବସ୍ତା ନେଇ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଶାଶୁ। ଆଉ ଏପଟେ ଦେଖନ୍ତୁ, ମୋ ପାଇଁ ମ୍ୟାକ୍ସି ପୁରା ରେଡ଼ି ହେଇକିରି ଅଛି। ସବୁ ଜିନିଷ ସେ ରେଡ଼ି କରି ରଖିଥାନ୍ତି, ଆସିଲେ କିଛି ଅସୁବିଧା ହିଁ ହୋଇନଥାଏ। ତା ସହିତ ଚାଲନ୍ତୁ, ଆମେ ଆସି ରାତିରେ ପହଞ୍ଚିଲୁ। କ'ଣ କ'ଣ ସବୁ ରୋଷେଇ କରିଛନ୍ତି। ସ୍ପେଶାଲ ଆଳୁ ଭଜା ମାମିଙ୍କର, ଯିଏ ଖାଇବ ନା ଭୁଲି ପାରିବନି। ଦେଖନ୍ତୁ କେମିତି ଭଜା, ପିଆଜ ସରି ସରି ପଡ଼ିକିରି ଆମ ପାଇଁ ଭଜା ହେଇଛି। ମାମି, ଆଉ ସବୁ କ'ଣ କ'ଣ କରିଛ ଟିକେ କହିଦେଲ।
ଆଉ କ'ଣ, ରୁଟି କରିଛି, ମାଛ ତରକାରୀ ଅଛି।
ଆଉ କ'ଣ କରିଛ? ଓ, ଆଜି ମୋର ତାହେଲେ କାର୍ତ୍ତିକ ମାସ ଏଇଠି ଏଣ୍ଡ କରିଦେବି ନା କ'ଣ? କେତେ ବଢ଼ିଆ ଭାବରେ ବେଡ଼କୁ ସଜେଇଛନ୍ତି, ଖାଲି ଦେଖନ୍ତୁ, ପୁରା ରେଡ଼ି ପୁରା। ଦେଖନ୍ତୁ ତାଙ୍କ ଗଡ଼ରେଜ, ତାଙ୍କ ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଠାକୁରକୁ ରଖିଛନ୍ତି ସେ, ତାଙ୍କ ରୁମ୍କୁ କେମିତି ସଜେଇଛନ୍ତି ଦେଖନ୍ତୁ। ଗାଁରେ ରହିବି କେତେ ଭଲ ଭାବରେ ଏକୁଟିଆ ଭଲ ଭାବରେ ମେଣ୍ଟେନ୍ କରି ରଖିଛନ୍ତି ଆଉ ବହୁତ ପରିଷ୍କାର ରଖନ୍ତି। ଦେଖନ୍ତୁ, ଶାଶୁ ମାଆକୁ ଦେଖନ୍ତୁ ଆପଣମାନେ କହି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଗାଁରେ ଆସି ପହଞ୍ଚି ଯାଇଛୁ। ଆଉ ଗାଁରେ ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଏପଟେ ଅଛି ଗରମ ପାଣି ତା ସହିତ ଚାହା କରିବି, ପିଇବି। ଆଉ ସେପଟେ ସେ ବସିକିରି ଆଉ ତଳକୁ ଓହ୍ଲଉନାହାନ୍ତି, ତଳେ ଆଉ ଗୋଡ଼ ପଡ଼ୁନି ଥଣ୍ଡାରେ, ତେଣୁକରି ଗରମ ପାଣି ବସିକିରି ପିଉଛୁ ନା।
Good morning friends.
ଦେଖନ୍ତୁ ଗାଁର ପରିବେଶ, ଗାଁର ଚଳଣି କେମିତି।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଘରେ କେମିତି ଚଳନ୍ତି। ଏପଟେ ଆମର ବାଡ଼ି, ଅଳ୍ପ ବହୁତ ଗଛ ଲଗା ହେଇଛି, କିଛି କିଛି ଶାଶୁ ଲଗେଇଛନ୍ତି। ମୁଁ ଯାଉଛି ଚାହାଟା ବନାଏ, ଥଣ୍ଡା ଲାଗୁଛି ବହୁତ, ତଣ୍ଟି ଆଉ ବାହାରୁନି ଥଣ୍ଡାରେ।
Friends, good morning.
ଦେଖନ୍ତୁ ଶାଶୁ ମା ଆମର କେମିତି ଆପଣଙ୍କୁ କହୁଛନ୍ତି ଗୁଡ଼୍ ମର୍ଣ୍ଣିଂ। ଆମେ ବସି ଚାହା ପିଉଛୁ, ତା ସାଙ୍ଗକୁ ଚାଉଳ ଭଜା, ଗାଁର ଚାଉଳ ଭଜା ଦେଖନ୍ତୁ, ଫେଭରାଇଟ୍ ତାଙ୍କର। ଚାହାରେ ଚାଉଳ ଭଜା କିଏ ଖାଏ କୁହନ୍ତୁ?
ଚାଟା ବଢ଼ିଆ ଲାଗେ।
ଭଲ ଲାଗୁଛି। ଚାହା ପିଆ ଚାଲିଛି ଆମର। ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ସିଓର ଦେଖେଇବି। ଆଜି କ'ଣ ରୋଷେଇବାସ ଭଲ ମନ୍ଦ ଆପଣମାନଙ୍କୁ ମୁଁ ଦେଖାଉଛି। ବାବାନୀର ମଜା ପୁରା ଗାଁରେ ଏଇଠି ନା, ତାର ଆସିଲା ମାନେ ତାର ଟିଫିନ୍ ହେଉଛି ତାର ବେଷ୍ଟ।
ଏ ମଜା କୋଉଠୁ ଆସିବ ବାପା? ଖାଇ ନେଇଯା।
ସେପଟେ ଦେଖନ୍ତୁ ବାପା ତାଙ୍କର ମାଛ ବସି ବାଛୁଛନ୍ତି।
ଘର କବାଟ ଦେଇଛୁ ନା ନାହିଁ? ମୁଁ ଦେଇ ନେଇ ଆସେ।
ପାଣି।
ପାଣି କଣ ସାଙ୍ଗେ ସାଙ୍ଗେ କାହାକୁ ପାଣି ଦରକାର ନା?
ହଁ,
ମୁଁ ଦେଇପାରିବିନି, ଯା।
ବୋଉ, ପାଣି ଦେଲୁ।
ହଁ, ନାଇଁ, ଛାଡ଼ିନି, ଛାଡ଼ିଦେବି ଆଉ।
ସବୁ ଜିନିଷ ଆଭେଲେବୁଲ୍। ହଁ ତ ସାଙ୍ଗମାନେ, ଆଜି ଗାଁରେ ମାନେ ଜାଣିଥିବେ ଆଇଁଷ ପୁରା ଇଏ, ଆଉ ମାଛ ଆସିଛି, ତା ସହିତ ଚିକେନ୍ ଆସିଛି। ମାଛ ମୁଁ ଭାଜୁଛି, ତାପରେ ଚିକେନ୍ ପୁଣି ହେବ, ପୁଅ ଆଉ ଶ୍ୱଶୁର ଖାଇବେ। ଦେଖନ୍ତୁ ମାଛ ଭଜା ପୁରା ରେଡ଼ି, ପୁରା ପୋଡ଼ ପୋଡ଼ ହେଇଗଲା, ପଖାଳ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତାପରେ ପୁଣି ଚିକେନ୍ ହେବ, ଆଉ ପୁଣି କ'ଣ କ'ଣ ସବୁ ସେପଟେ ହେଇ ଆମର ଯେହେତୁ ଧାନ ହଲର କଳ ଚାଲିଛି, କଷ୍ଟମର ସବୁ ଆସିଛନ୍ତି। ଚାଲନ୍ତୁ ଟିକେ ଦେଖିଦେବା। ସେପଟକୁ ଚାଲିଛି, ଆଉ ଯାଇପାରୁନି କାରଣ ବହୁତ ଲୋକ ଅଛନ୍ତି। ଏଇଟା ମାମିଙ୍କର ଶାଶୁ ମାଙ୍କର ଜିନିଷପତ୍ର ରଖିଛନ୍ତି, କେମିତି ସଜେଇକି ସବୁ ସୁନ୍ଦର କି ରଖିଛନ୍ତି। ଏଇଟା ତାଙ୍କର କିଚେନ୍, ଦେଖନ୍ତୁ କେତେ ବଡ଼ ର୍ୟାକ୍ କରି ସେ ରଖିଛନ୍ତି, ସବୁ ଜିନିଷ ସଜେଇକିରି ପୁରା ରଖିଛନ୍ତି। ସବୁ ମସଲା ମସଲି ଡବା, ସବୁ ଡବା। ଏପଟେ ଦେଖନ୍ତୁ ଖାଲି କପ୍ ପ୍ଲେଟ୍ ରଖିଛନ୍ତି। ଧାନ କଳ ଚାଲିଛି, ଲୋକ ସବୁ ଆସୁଛନ୍ତି, ଶ୍ୱଶୁର ଏଠି ଚଲାଉଛନ୍ତି। ଆଉ ସବୁ କ'ଣ କ'ଣ କଳ ଭିତରର ସବୁ ମୁଁ ଦେଖିବି, ପଛରେ ଦେଖିବି, ଯେହେତୁ ଲୋକ ଅଛନ୍ତି। ଶାଶୁ ଏଠି କାମ କରୁଛନ୍ତି ଆଉ ମୁଁ ଖାଲି ଏଠି ବୁଲୁଛି, ଆଉ ମୋର କିଛି କାମ ନାହିଁ। ଗାଁକୁ ଆସିଲେ ମୁଁ ପୁରା ଗେହ୍ଲା ବୋହୂ ଏଠି, ତେଣୁକରି ହଉ ଦେଖିବା। ମସଲାରେ ଚିକେନ୍ ହେବ, କିଛି ବାଟିବିନି ମସଲା। ଅଦା ରସୁଣ ଏପଟେ ହେଇ ଛେଚା ହେଉଛି। ଏଠି ଆମର ପିଆଜ ରହିଛି, ଛେଚା ହେବ ଆଜି, ଛେଚା ମସଲା ଚିକେନ୍। ଏପଟେ ଭାତ ଫୁଟୁଛି ଦେଖନ୍ତୁ। ମୋ ଶାଶୁ ତ ପୁରା ରୋଷେଇରେ ମସ୍ତ, ରୋଷେଇ ଫେମସ୍ ସେ। ଆପଣ ଦେଶୀ ଦେଶୀ ଆଇଟମ୍ ଆଗକୁ ଆହୁରି ବହୁତ ଦେଖେଇବି, ଯେଉଁଟାକି ମୁଁ ବି କିଛି ଜାଣିନି, ତାଙ୍କ ନିଜସ୍ୱ ଆଇଟମ୍ ସବୁ। ଆପଣମାନେ କହିବେ ଆପଣମାନଙ୍କୁ ଚିକେନ୍ ଛେଚା ମସଲା ଚିକେନ୍ ଭଲ ଲାଗେ ନା ନାହିଁ କହିବେ ନିଶ୍ଚିନ୍ତ ଭାବରେ। ଆଜି ଛେଚା ମସଲା ସହିତ କସ୍ତୁରୀ ମେଥି ଚିକେନ୍ ଆଜି କରିବି। ଦେଖନ୍ତୁ ଆମ ଗାଁର ପରିବେଶ କେତେ ବଢ଼ିଆ, ସବୁ ଜିନିଷ ଖଞ୍ଜେଇକିରି ଦେଖନ୍ତୁ ରଖିଛନ୍ତି, ସବୁ ଜିନିଷ ବହୁତ ଭଲ ଭାବରେ ସେ ତାଙ୍କର ଘରକୁ ମେଣ୍ଟେନ୍ କରନ୍ତି। ଆଉ ଆପଣମାନେ ଟିକେ ଅଳିଆ ଅଳି ଅଛି ଟିକେ ଖରାପ ହେବେନି, କାରଣ ସବୁ ଧାନ ବସ୍ତା ଆଉ ସବୁ ଏମିତି ଖଞ୍ଜା ହେଇଛି। ଯେହେତୁ କଳ ଘର ତ ତେଣୁକରି ଧାନ ଚୁଡ଼ା ଆଉ ଆମର ଅଟା ସବୁଆଡ଼େ ପୁରା ଥିବ, କାରଣ ଲୋକମାନେ ନେଇକିରି ଆସୁଛନ୍ତି, ତାଙ୍କର କୁଟା ହେଉଛି, ଲୋକମାନେ ରଖିକି ଯାଉଛନ୍ତି। ଆଉ ଏଇ ଦେଖନ୍ତୁ ଆମର ମେସିନ୍, ୱେଟ୍ ମେସିନ୍, ଏଇଥିରେ ମେସିନ୍ରେ ଆମର ସବୁ ଓଜନ ହୁଏ। ଆଉ ଏଇଟା ଦେଖନ୍ତୁ ଗହମ ଆଉ ଅଟା କୁଟା ଏସବୁ ରଖାହେଇଛି।
ଯେହେତୁ ଲୋକମାନେ ଆସିବେ, ତାଙ୍କର ନେଇକିରି ଯିବେ। ଏଇଟା ଆମର ବିଜନେସ୍ ଘର, ଏମିତି ଆମେ ଚଳୁଛୁ।
କଳ ଘର ଦେଖିଦେଲୁ କଳ।
କଳ ଘର ଦେଖାହେବ ନା ତା ଭିତରଟା।
ଏ ମୋ ଟିଭି ଦେଖେଇଦେ ମାମି ଏଇଠି ସିଡ଼ି ନଗେଇକି।
ସେ ଘରେ ତାଙ୍କର ବେଡ଼ରୁମ୍ରେ ଗୋଟେ ଟିଭି, ଏଠି ସେ ଗୋଟେ ସିଡ଼ି ରଖିଛନ୍ତି।
ଏଇଟା ମାମିର ରୋଷେଇ ଟିଭି, ରୋଷେଇ ଟିଭି।
ଏଇଟା ତାଙ୍କର ରୋଷେଇ ଟିଭି। ଏଠି ତାଙ୍କର ଛୋଟ ଟିଭିରେ ରଖିଛନ୍ତି। ସେ ତାଙ୍କର ଏଇଠି ବସି ତାଙ୍କର ସବୁ ଗୀତ ଶୁଣନ୍ତି ଆଉ ତାଙ୍କର ରୋଷେଇ କରନ୍ତି, ଏଠି ବସି ଟିଭି ଦେଖନ୍ତି। ମାନେ ଆମ ଜେଜେ ଆଉ ଜେଜେମା, ଏପଟେ ଆମର ଶାଶୁ ଶ୍ୱଶୁରଙ୍କର ଫଟୋ, ଏପଟେ ମୋର ଆଉ ହଜବେଣ୍ଡଙ୍କ ଫଟୋ। ଦେଖନ୍ତୁ, ଆମ ତିନି ପିଢ଼ିର ଫଟୋ ଏଇଠି ରଖାହେଇଛି। ସମସ୍ତଙ୍କ ଫଟୋ ପୁରା ଖଞ୍ଜି ରଖାହେଇଛି। ଆଉ ତାପରେ ମୋ ପୁଅର ମୋର, ତାପରେ ମୋ ବୋହୂର ଫଟୋ ଲଗାହବ, ଆଉ ଚାରି ପିଢ଼ିର ଫଟୋ। ଆଉ ବର୍ତ୍ତମାନ
ଜେଜେମାଙ୍କ ବାପ ଶାଶୁ ଭାଇ ଜେଜେ ଫଟୋ ଦେଖିଦେଇଛୁ।
ହଁ, ଦେଖନ୍ତୁ,
କଣ ଯୁଗେ ଫୁଟୁଛି, ସେଇ ସକାଶେ କହୁଥିଲି ନବୁ ବୋଲି।
ବହୁତ ସମୟ ଫୁଟୁଛି ଚାଉଳ।
ବଢ଼ିଆ ଲାଗୁଛି ଭାତଟା, ଏକ ନମ୍ବର। ଆଜି ଖାଇବୁ?
ହଁ, ଚାଉଳ ମୋର ବହୁତ ଅଛି।
ହଁ, ନବୁ କିନ୍ତୁ।
ନାଇଁ ମାମି, କ'ଣ କହିଲ, ସରୁ। ତମେ ଯଦି ଯିବ ତାହେଲେ ତମେ ନେଇକି ଚାଲ, ମୁଁ ବସିକି ଯାହା କରିବା।
ଏ ବା ଗାଡ଼ିଟା ନେଇ ଗାଡ଼ି ଆଇଛି ତ ଘରୁ ପକେଇଦେଲେ ଖାଇବୁ, ଘରୁ ଖାଇଦେବୁ।
ମୁଁ ଏକୁଟିଆ କିଛି ନେବିନି। କେଉଁଠି ରଖିବି କହୁନା?
ବାପା ବୋଉ
ବାପା ବୋଉ ତ ଯିବେ ଅବିକା ସୁରାଟ।
ଭାଇ ଭାଉଜ ଖାଇଦେବେ। ସ୍ତ୍ରୀ ତଳ ଦେଲେ କଣ କୁନି ରହିବା ଦେଇଦେବ। ଦେଖିଲୁ, ଏତିକି ଲଙ୍କା ଛେଚି ଦଉଛି।
ଛେଚା ହେବ କ'ଣ, ତାକୁ କାଟିକି ପକେଇବା, ହାଫ୍ ହାଫ୍ କରି ପକେଇବା।
ଥାଉ, କାଟେ ହେଲା, ପକେଇଛି ୟାକୁ।
ହଁ, ପିଆଜ ଖାଲି ଜଷ୍ଟ ଟିକେ ଟିକେ ଛେଚା ହେବ, ଅଦା ରସୁଣ। ହଁ, ହେଇଗଲାଣି ମାମି,
ପିଆଜ କଟାରେ ପକେଇବ ନା ଛେଚିଦେବି?
ଟିକେ ଜଷ୍ଟ ଛେଚିଦେଲେ ବଢ଼ିଆ ଲାଗିବ।
ଅଳ୍ପ କିଛି ଛେଚିଦେବି ନା ନାଇଁ?
ଅଦା ରସୁଣ ବାହାର କରିଦେଉନା, ବାହାର କରିଦିଅ।
କ'ଣ ହେଇଗଲା?
ତାପରେ ପିଆଜଟା ଆମର ଟିକେ ଛେଚିଦେବା।
ଦେଖିଲୁ, ହେଇଗଲା?
ହଁ, ଏଇ କଡ଼େ ରଖିଦିଅ, ଏଇଠି ରଖିଦିଅ।
ରଖିବି, ଦେଖିଲୁ ହେଇଛି କି?
ହଁ, ପୁରା ମସ୍ତ ହେଇଛି।
ବାପା ଏଇଆକୁ କହୁଥିଲେ ଥରେ କରିବା ପାଇଁ ଛେଚା।
ହୁଁ।
ତୁ କରିଥିଲୁ ନା କ'ଣ କି ପାରାଦୀପରେ?
ମାମି ଭଲ ଭଲ ଖାଇବା ଦେଇକିରି ବାପାଙ୍କୁ ଏତେ ଟେଷ୍ଟି ପାଟି କରେଇ ଦେଇଛନ୍ତି ଯେ ମୋ ରୋଷେଇ ତାଙ୍କୁ ଏତେ ଖାସ୍ ଲାଗିନି ନା ମାମି?
ହଁ, ଭଲ ଲାଗେ।
ତମେ ମସଲା ମସଲି ଦେଇକିରି ପୁରା ଟେଷ୍ଟି କରେଇ ଦେଇଛ। ଆଉ ମୁଁ ଯାହା କିଛି ବି ରୋଷେଇ ଶିଖିଛି, ଆକ୍ଚୁଆଲି ମାମିଙ୍କ ଠାରୁ ଶିଖିଛି, କାରଣ ମାମିଙ୍କ ପ୍ରୋସିଜର୍ ଅନୁସାରେ ମୁଁ ରୋଷେଇ କରେ ଆଉ ଖାଇକିରି ବି
ନା, ରୋଷେଇ ଶିଖିନଥିଲୁ ବାହାଘର ବେଳେ ଆଉ।
ଶିଖିଥିଲି, ଶିଖିନଥିଲି।
ନା, ନ ଶିଖି ତ ଚତୁର୍ଥ ଦିନ ହାଲା କରିଦେଲୁ, ବୋହୁ ବଢ଼ିଆ ଜାଣିଛି ପିଠା ପଢ଼ାରେ ଆଉ।
ମୁଁ କିଛି ନ ଶିଖି ମୁଁ ଏତେ ପ୍ରଶଂସା ପାଇଯାଉଛି, ଦେଖୁଛନ୍ତି।
ଦେଖନ୍ତୁ, ଡାଲି ଛୁଙ୍କ କେମିତି ଆମର ହେଉଛି। ଡାଲି ପୁରା ଫେମସ୍ ଛୁଙ୍କ ଆମର। ବାବାନି ପୁରା ମାମିଙ୍କର ଡାଲିକି ବହୁତ ପସନ୍ଦ। ଚିକେନ କରିଦେବୁ, ବଢ଼ା ହବ। ନିଆଁ ଅଛି ଟି? ସେପଟେ କରିଦିଏ, ଏଇଥିରେ କରିଦେବା, କିଛି ଅସୁବିଧା ନାହିଁ, ହେଲା।
ଦେଖନ୍ତୁ, ମୁଁ ଆଜି ଚିକେନ୍ କରିବି। ଦେଖାଯାଉଥିବ ନାହିଁ କାରଣ ଅନ୍ଧାର ହେଉଛି ଯେହେତୁ ଘରଟା ଆମର। କଡ଼େଇରେ ଟିକେ ପଡ଼ିଲା ସୋରିଷ ତେଲ, ତା ଦେହରେ ଟିକେ ମୁଁ ଚିନି ପକେଇଲି। ତାପରେ ମୁଁ ଏଠି କାଟିକି ଆଉ ବାଟିକି ରଖିଛି କଞ୍ଚା ଲଙ୍କା, ମାନେ ପିଆଜ ଛେଚା ଆଉ ଅଦା ରସୁଣ ଛେଚା।
ଛେଚା ନାଇଁ।
ଚାଲ ଦେଖିବା, ଦେଖେଇବି। ଦେଖନ୍ତୁ, ଏତିକି ମୁଁ ପକେଇବି, ବର୍ତ୍ତମାନ କରିବି। ଆଉ ଏପଟେ ମୁଁ ଆଳୁଟିକୁ ଛୋଟ ଛୋଟ ଚାରିଟା ଆଳୁକୁ ମୁଁ ଭାଜିକିରି ନେଇଯାଇଛି। ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ।
ତେଜପତ୍ର।
ଗୋଟେ ତେଜପତ୍ର ପକେଇବା।
ତାପରେ ମାମି ଆଉ କ'ଣ ପକେଇବ? କ'ଣ ଗୋଟେ ବାହାର ଏ କ'ଣ ଅଛି ଏଥିରେ? ନା, ଆଉ କିଛି ପକେଇବା ଦରକାର ନାହିଁ, ହେଇଯିବ, ଜାଣିଲ। ତାପରେ ଆମେ ଆମର ଜିରା ପକାନା, ଜିରା ପକାନା। କଡ଼େଇକି ଦେଖିକି ଧର ଏମିତି କରିବି। ଦେଖନ୍ତୁ, ମୁଁ କାହା ଉପରେ କ'ଣ କରୁଛି। ପ୍ରଥମେ ମୁଁ ପିଆଜ ଛେଚାକୁ ପକେଇ ଦେଉଛି। ଛେଚା ମସଲାରେ ଚିକେନରେ କଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ବଟା ମସଲା ଛେଚା ମସଲା ବହୁତ ଡିଫରେନ୍ସ। ଛେଚା ମସଲାର ରେସିପି ଗୁଡ଼ାକ ବହୁତ ଟେଷ୍ଟି ଲାଗେ। ମୁଁ ଯେଉଁଟା ଦେଖାଯାଉଛି, ଏଇଟା ନା ଆମର ନନଷ୍ଟିକ୍ କଡ଼େଇ ହେଇଯାଇଛି। ରାନ୍ଧି ରାନ୍ଧିକି କଡ଼େଇଟା ପକଉଥିଲି ଭଜାଟେ, ଇଏ ପୁରା ନନଷ୍ଟିକ୍ ସାଜିଯାଇଛି।
ଏପଟେ ଆଜି ସ୍ପେଶାଲ ଗୋଟେ ଆଜି ଦେଶୀ ଖାଦ୍ୟ ଆମର ହେବ, ଆଳୁ ସାରୁ ସଜନା ପତ୍ର ଦେଇ ସୋରିଷ ବାଟଣ ବେସର ତରକାରୀ। ସେଟା ଆମେ ସାଧାରେ ଆଜି ଖାଇବୁ। ଯେହେତୁ ମୁଁ ଗାଁକୁ ଆସିଛି, ଆଜି ଏଇ ଆଇଟମଟା ଖାଇକିରି ହିଁ ଯିବି। ଆଉ ଏପଟେ ଯିଏ ଆଇଁଷ ଖାଇବେ ତାଙ୍କର ଚିକେନ୍ ମାଛ ଫାଛ ଲଗେଇ ଖାଇବେ। ଦେଖନ୍ତୁ ଆଜି କେତେ ବଢ଼ିଆ ବଢ଼ିଆ ଆଇଟମ୍, ପୁରା ଦେଶୀ ଆଇଟମ୍। ଆମର ଆଜି ଗାଁରେ ସାଧା ଖାଇବା। ଆମେ ସବୁ କ'ଣ ଖାଉଛୁ?
ତୁ ତରକାରୀ।
ତରକାରୀ ଆସିବ, ମାମି ଦେଉଛନ୍ତି ବା। ଦେଖନ୍ତୁ, ଇଏ ହେଉଛି ଆମର କାକୁଡ଼ି ସାଲାଡ଼, ଇଏ ଆମର ବାଦାମ ଚଟଣି, ଇଏ ଆମର ଆଳୁ ଚଟଣି, ଡାଲି, ଭାତ, ତା ସହିତ ଆମର ସଜନା ପତ୍ର ତରକାରୀ।
ମୂଳା ଶାଗ ରଖିଥିଲି, ଭାଜି ଦେଇଥିଲେ କେଡ଼େ ସୁନ୍ଦର ଲାଗିଥାନ୍ତା।
ହୁଁ।
ଆମେ ସଜନା ପତ୍ର ତରକାରୀ ଖାଇବା।
ମୂଳା ଶାଗଟା କାଳେ ଲୁଣ ଅଧିକା ହେଇଯିବ, ଆଳୁ ଟିକେ ପକେଇଦେଲି ଭଲ ଲାଗିବ।
ଆମେ ସବୁ ଆମର ବସିକିରି ଖାଉଛୁ। ତଳେ ଖାଇବାରେ କି ମଜା ନା!
ହୁଁ, ଲେମ୍ବୁ ଆଣିଲେ, ଲେମ୍ବୁ ଲେମ୍ବୁ
କ'ଣ ଏତେ ଆଇଟମ୍ କ'ଣ ଦରକାର ପଡ଼ୁଛି? ଭୁଲ ଲଙ୍କା କ'ଣ ଏତେ ରାଗ?
ଖଣ୍ଡ ଖଣ୍ଡ କରିଛି।
ଖଣ୍ଡ ଖଣ୍ଡ ଲାଗୁଛି।
ରାଗ। ଦେଖନ୍ତୁ ପତ୍ର ତରକାରୀ ମାମି ଆମର ବାଢ଼ୁଛନ୍ତି। ମାମି, ମୋତେ ସେ ଝୋଳ ଦବନି, ମୋର କମ୍ ଝୋଳ ଖାଇବି। ଖାଇବାର ମଜା ଆକ୍ଚୁଆଲି ଗାଁରେ। ଦେଖନ୍ତୁ ମୋ ସଜନା ପତ୍ର ତରକାରୀ।
ହେଁ, କ'ଣ ରାସ୍ତା?
ଆମର ଆଜି ଆଇଟମ୍ ଦେଖନ୍ତୁ, ବହୁତ ଟେଷ୍ଟି ଆଇଟମ୍।
ବହୁତ ଟେଷ୍ଟି ଆଇଟମ୍ ହେଇଛି।
ମୁଁ ତ ସେମିତି। ଆଉ ଭାତ ଦେବି?
ଖାଇସାରିଲିଣି।
ମୁଠା ହେଉଛି।
ଖାଇବେ।
ବିରି କ'ଣ ଏବେ ପକେଇବା ସମୟ? ହଁ,
ସରିବି ଗଲାଣି ପାଗ।
ଓହୋ,
ବେଶୀ ଗଛ ଗୁଡ଼ା ହେଇଗଲାଣି, ପକେଇ ଘାସ
ଆମର କାହିଁ ପକା ହେଇନି?
ଆମର ଧାନ କଟା ହେଇନି, ଘାସ ଖାଲି।
ଘାସ।
ଏଇପଟ ଯେଉଁ ଗହରିଆ ବିଲରେ ଏଇଠି ନହେଲେ ପକେଇଦେଲନି, ସେପଟ ବିଲରେ ହବନି ସେଥିରେ କିଛି।
ତୋର ଧାନ ହେଇଛି, ମୁଗ
ମୁଗ ବିରି କାହିଁ ବିରି ହବନି କ'ଣ?
ହଁ, ହବ।
ହବ, ଧାନ ଅଛି ଅଧିକା,
ଓହୋ,
କଥାଟା ଗହିରଟା ଆମେ ମଝିରେ ଗୋଟେ କିଣିଦେଲେ, ଆଉ ଗହିରଟା ଯଦି ସମସ୍ତେ ଫସଲ କଲେ, ଆମର ସିନା ଫସଲ ହବ।
ହୁଁ,
ନହେଲେ ଗାଈ ଖାଇବ।
କାହିଁକି?
ଓହୋ, କାହିଁ ସେଠି କ'ଣ କେହି ଫସଲ କରୁନାହାନ୍ତି କି?
ପ୍ରାୟ କଣ।
ଦେଖନ୍ତୁ ସାଙ୍ଗମାନେ, ଏମିତି ପୋଇ କିଏ ଦେଖିଛନ୍ତି? କେତେ ଲମ୍ବା ପୋଇ ଆମ ଛାତ ଉପରେ ହେଇଛି, କୋଉଠୁ କୋଉ ଯାକେ ଦେଖନ୍ତୁ, କେତେ ବଡ଼ ପୋଇ। ତାକୁ ସବୁ ପିସ୍ ପିସ୍ କଟା ହେବ, ପାରାଦୀପ ଯିବ, ଆମର ସବୁ ସାଙ୍ଗସାଥିମାନଙ୍କୁ ଦିଆହେବ, ଖାଇବୁ, ମସ୍ତ ଲାଗିବ। ସ୍ପେସିଆଲି ଆମର ରାଇ ଭାଉଜଙ୍କୁ ପାଇଁ ମାମି ଦେଉଛନ୍ତି ଗୋଟିଏ ଗଛ ପୁରା ଭାଉଜଙ୍କର ଆମର, କାରଣ ସେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଆପଣମାନେ ଯଦି ଖାଇବେ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ସ୍ପେଶାଲ, ଚାଲି ଆସନ୍ତୁ। ଆମେମାନେ ରେଡ଼ି ହେଇଗଲୁ ଯିବା ପାଇଁ ପାରାଦୀପ। ଆଉ ସେ ସମୟ ବାଜିଲାଣି 2ଟା ବାଜିବ। ଖାଇ ପିଇ ସବୁ ରେଡ଼ି ହେଇଗଲୁ। ତ ଆମେ ବାଟରେ ପରିବା କିଣିବୁ, ଯେହେତୁ ପରିବା ଘରେ ନାହିଁ। ତ ଚାଲିଲୁ, ଗାଁରୁ ବିଦାୟ ରଜନୀ ନେଇ ଚାଲିଲୁ। ବାଟରେ ଦେଖିବା। ଦେଖନ୍ତୁ, ହଁ, ପରିବା ନେବୁ, ବ୍ୟାଗ୍ ଆମର।
ହଁ,
ମାମି ଟିକେ ବାଏ ବାଏ କରିଦିଅ ସମସ୍ତଙ୍କୁ। ମାମି ଅଳ୍ପ ଦିନ ପରେ ଯିବେ ଆମର ପାରାଦୀପ, ପୁଣି ଦେଖାହେବେ।
ବାଏ ବାଏ।